ନା କେବେ କାହା ବିଷୟରେ ଖରାପ କହିବା ଜରୁରୀ ଅଛି, ନା ତୁମ ଜୀବନର ସବୁ ସତ କଥାକୁ ସମସ୍ତଙ୍କ ଆଗରେ କହିବା ଜରୁରୀ। ତୁମ କଥା ସବୁବେଳେ ତୁମ ପାଖରେ ହିଁ ରଖ। ଲୋକମାନଙ୍କ ଆଗରେ କହିବ ତ ଦୁଃଖ ହିଁ ଆସିବ। ତୁମେ ପୁରା ମନରୁ ମୋ ସଚ୍ଚରିତ୍ରକୁ ପାରାୟଣ କର। ମୁଁ ତୁମକୁ ଆଶୀର୍ବାଦ ସ୍ୱରୂପ କିଛି ଦେବି। ଏମିତି ବି ମୋର କିଛି ବିଧିବିଧାନ କରିବା ଜରୁରୀ ନାହିଁ। ଯଦି ତୁମେ ଚାହିଁବ ତ ମୋର ବ୍ରତକୁ ହିଁ କରିପାରିବ, ଯଦି ତୁମର ଇଚ୍ଛା ଅଛି। ଯଦି ପାରିବ ମୋର 11 ବଚନକୁ ପଢ଼ିବ। ମନେ ରଖ, ମୋର ବ୍ରତ କରିବା ମାନେ ଭୋକରେ ରହିବା ନୁହେଁ। ମୋର ବ୍ରତକୁ କରିବା ମାନେ ତୁମେ ବି ଖାଇବା, ଅନ୍ୟମାନେ ଯେଉଁମାନେ ଭୋକରେ ଅଛନ୍ତି ତାଙ୍କୁ ବି ଖାଇବାକୁ ଦେବ। ଗୋଟେ କଥା ସବୁବେଳେ ମନେ ରଖ କି ତୁମେ ଯଦି କିଛି ଭଲ କରିବାକୁ ଚାହୁଁଛ, କିଛି ଭଲ ବି ଭାବୁଛ, ତାପରେ ବି ସବୁ ଓଲଟା ହେଉଛି, ତ ଏଥିରେ ତୁମର କିଛି ବି ଦୋଷ ନାହିଁ। କେବଳ ଏହା ମୋ ଇଚ୍ଛାରେ ହିଁ ହୋଇଥାଏ। ତୁମେ ନିଜକୁ କେବେ ବି ଦୋଷ ଦିଅନି। ଯାହା କିଛି ହେଉଛି ତୁମେ ମୋ ଉପରେ ଛାଡ଼ିଦିଅ। ବିଶ୍ୱାସ ରଖ, ଆଜି ସକାଳ ତୁମ ପାଇଁ ବହୁତ ଖାସ୍ ଅଟେ। ଖୁସିରେ ରୁହ, ତୁମର ମଙ୍ଗଳ ହେଉ।